ମୁଁ
ମୋ ନାଁ ହେଉଛି ନୃସିଂହ ମହାରଣ୍ୟ। ମୁଁ ବିରଜା ପାଞ୍ଜିର ସମ୍ପାଦକ। ଆଉ ଏ ବର୍ଷ ଯେଉଁ ନୂଆ ପାଞ୍ଜି, ନୂତନ ପାଞ୍ଜି ଯେଉଁ ବର୍ତ୍ତମାନ ଚାଲିବ ବୈଶାଖ ପଣା ସଂକ୍ରାନ୍ତି ଦିନରୁ, ଏଇ ପଣା ସଂକ୍ରାନ୍ତି ଦିନରୁ ଯେତେ ଗୁଡ଼ିଏ ଏଇ ନୂଆ ପଞ୍ଜିକାରେ ପଠନ କରାଯାଉଛି, ସେ ଫଳାଫଳ ଗୁଡ଼ିକ ସେ ପଣା ସଂକ୍ରାନ୍ତି ଦିନରୁ ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ ନୂଆ ପାଞ୍ଜି ଭିତରେ ବିଶେଷ କଥା ହେଉଛି, ବଡ଼ କଥା ଯେଉଁଟାକି ଆମର କେବେ ହେଲେ ଆମେ ବି ଶୁଣିନଥିଲୁ କି ଦେଖିନଥିଲୁ କି ଗଣନାରେ ମଧ୍ୟ ଏ ପ୍ରକାର ଆସିନଥିଲା। ଏଇଟା 2021 ମସିହା ଡିସେମ୍ବର 9 ତାରିଖ ଠାରୁ 2022 ମସିହା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 4 ମାସ ରହିଲା, ମାନେ ଏଇ 4 ମାସ ଯାକ ବିଛା ରାଶିରୁ ବୃଷ ରାଶି ମଧ୍ୟରେ ଯେଉଁ ମହାକାଶରେ ଏଇ ଯେଉଁ ମହାକାଳ ସର୍ପ ଯୋଗ ରହିଛି, ଏଇଟା ଦେଶ ପାଇଁ ବହୁତ ବିପଦ ସଂକେତ ଏଟା ଜଣାପଡ଼େ। ତେଣୁ ଏଇଟା ଭୟଙ୍କର, ଏଇଟା ଅଶୁଭ ଯୋଗ। ତେଣୁ ଇଏ ଯେଉଁ ଯୋଗ, ଇଏ ଯୋଗ ଆମେ କେବେ ହେଲେ ଏ ପ୍ରକାର କେବେ ଦେଖିନଥିଲୁ କି ପଞ୍ଜିକାରେ ମଧ୍ୟ ଦିଆଯାଇନଥିଲା। ଏଇଟା ପ୍ରଥମ ଥର ପାଇଁ 4 ମାସ ଯେଉଁ ରହୁଛି ମହାକାଶରେ ଯେଉଁ କାଳସର୍ପିଣୀ ଯୋଗ, ଏଇଟା ଗୋଟେ ବଡ଼ ଯୋଗ, ଯେଉଁଟାକି ଦେଶ ପାଇଁ ବହୁତ ବିପଜ୍ଜନକ। ତେଣୁ ଜନସାଧାରଣ ଏହାକୁ ସତର୍କତା ରହିବା ପାଇଁ, ଠାକୁରଙ୍କ ଅନୁସରଣ ରହିବା ପାଇଁ ମଧ୍ୟ ପାଞ୍ଜିରେ ଆମେ ଉଲ୍ଲେଖ କରିଛୁ ଏବଂ ମଧ୍ୟ ଲେଖିକି ଜଣାଇଛୁ।
କି ପ୍ରକାର ବିପତ୍ତି ସବୁ ଆସିପାରେ ଭାବୁଛନ୍ତି?
ଏଥିରେ ଭୂମିକମ୍ପ ହେଇପାରେ ଏବଂ ଏଥିରେ ସଂକ୍ରାମକ ରୋଗ ଅଧିକ ପରିମାଣରେ ବ୍ୟାପିପାରେ ଏବଂ ଶତ୍ରୁମାନେ ଦେଶକୁ ଆକ୍ରମଣ କରିପାରନ୍ତି, ବୋମା ବିସ୍ଫୋରଣ କରିପାରେ, ଏଇସବୁ ଜିନିଷ ଗୁଡ଼ିକ। ଏବଂ ଏଥିରେ ବଜ୍ରପାତ ହେଇପାରେ। ଏ ବିଭିନ୍ନ ରକମ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଭାୟତାଂ ମାସ ଦୁର୍ଗତେ ଦଳାୟାଂ ଦୋଳ ଗୋବିନ୍ଦ ମଞ୍ଚେଣ ମଧୁସୂଦନ ରଥେ ଶ୍ରୀ ବାମନ ମୂର୍ତ୍ତି ଲଭ୍ୟତେ। ଶ୍ରୀ ଶ୍ରୀ ପରଂ ବ୍ରହ୍ମ ମୁରତି ନୀଳାଦ୍ରି ଚୂଡ଼ାମଣି ଶରଣ ସଦର ଭକ୍ତ ବତ୍ସଳ ଶ୍ରୀ ଜମ୍ବୁ ଦ୍ୱୀପେ ଭରତ ଖଣ୍ଡେ ଭରତ ବର୍ଷେ ଉତ୍କଳ ଦେଶେ ଗଙ୍ଗା ପୁରୁଷୋତ୍ତମ ମଧ୍ୟେ କାଶୀ କ୍ଷେତ୍ରେ ଶ୍ରୀ ବୃନ୍ଦାବନ ମଥୁରା ଦ୍ୱାରିକା ଶ୍ରୀ ବିରଜା କ୍ଷେତ୍ରେ ଶ୍ରୀ ବରାହ ମଣ୍ଡଳୀ ଶ୍ରୀ ଦଶାଶ୍ୱମେଧି ଉତ୍ତର ପାରୁଶ୍ରୀ ଶ୍ରୀ ବରାହ ରୂପେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ଶଙ୍ଖନାଭି ମଣ୍ଡଳୀ 22 ପଛମାଡ଼ି ଦକ୍ଷିଣ ପାରୁଶ୍ରୀ ଶ୍ରୀ ଜଗମନ ସ୍ୱାମୀ ଦୋଳିରେ ପଞ୍ଚାୟନ୍ତି ସନିତେ 33 କୋଟି ଦେବତା ଛାମୁରେ ଉଭା କରପତ୍ର ଯୋଡ଼ି ଅଛନ୍ତି। କେଉଁ କାଗରେ ହସ୍ତ ଲାଏ ସିଂହରେ ଫଗୁଲେପନ କରନ୍ତି, ବ୍ରହ୍ମା ବେଦ ଧ୍ୱନି କରନ୍ତି, ଶଙ୍କର ତାଣ୍ଡବ ନୃତ୍ୟ କରନ୍ତି, ନାରଦ ବୀଣା ବାଦ୍ୟ ବଜାବନ୍ତି, ପବନ ଦେବତା ଦୋଳିରେ ପଞ୍ଚାବନ୍ତି, ଯମ ଡଗର ପଣେ ଖଟନ୍ତି, ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ଅଷ୍ଟକନ୍ୟା ଘେନି ଆଳତି ବନ୍ଦାପନା କରନ୍ତି। ଶ୍ରୀ ବୃନ୍ଦାବନେ ଗୋପାଳ ପଞ୍ଚଗନି ଗୁଣଗୁଣି ଧୂଳ ଚାଚେଇ ଖେଳନ୍ତି। ଶ୍ରୀ ସତ୍ୟ ଯୁଗରେ ଶ୍ରୀ ପରଶୁରାମ ଅବତାରେ କାଶ୍ୟପ ଗୋତ୍ରରେ ରେଣୁକା ଗର୍ଭରେ ଜାତ ହୋଇ ଜାମଦଗ୍ନି ନନ୍ଦନ ବୋଲାଇ। ଶସ୍ୟହାନି ହେବ, ଭୂମିକମ୍ପ ହେବ, ସମୁଦ୍ର କୂଳ ଲଙ୍ଘନ କରି ବହୁ କ୍ଷୟକ୍ଷତି କରିବ। ଭାସତ୍ମତି ନବଦଳ ଚକ୍ର ଧନିଷ୍ଠା କୁମ୍ଭ ରାଶି, ଶତଭିଷା କୁମ୍ଭ ରାଶି, ପ୍ରହ୍ଲାଦ କୁମ୍ଭ ରାଶି, ପଲ୍ଲୀ ପର୍ବତୀ ପର୍ବତୀ ରାମ ଉତ୍ତରାର୍ଧ ବିନାଶୀ, ରେବତୀ ବିନାଶୀ, ଅଶ୍ୱିନୀ ରାଶି, ପଳି ଚକ୍ରେ ଚକ୍ରିତ ଦାରିଦ୍ର ତଥା ଧୀଜା ମିଶ୍ର ରାଶି, କୃତିକା ରାଶି, ରୋହିଣୀ ରାଶି, ଏପଳି ସମୁଦ୍ର ଭାବ ତଥା ପୂର୍ବାଷାଢ଼ ଧନୁରାଶି, ଉତ୍ତରାଷାଢ଼ ଧନୁରାଶି, ଶ୍ରବଣ ରାଶି, ପଳି ସ୍ୱର୍ଗେ ସ୍ୱର୍ଗେ ଚ ସୁପାପ୍ନତି ଅନୁରାଧା ବିଚାର ରାଶି, ଜ୍ୟେଷ୍ଠା ବିଚାର ରାଶି, ମୂଳା ଧନୁ ରାଶି, ପଲ୍ଲୀ କ୍ରୁଟେ କ୍ରୁଟେ ଚ ସର୍ବମାପ୍ନତି ମୃଗଶିରା ରାଶି, ଆରାଧନା ରାଶି, ପୁନଃ କର୍କଟ ରାଶି, ଧରଣୀ ଅସଲା ବସ୍ତୁ, ଚିତ୍ରା କନ୍ୟା ରାଶି, ସ୍ୱାତି ତୁଳା ରାଶି, ବିଶାଖା ତୁଳା ରାଶି, ପଲ୍ଲୀ ଗଗନେ ମାନବ ତୁଳା ଫଲୁ ସିଂହ ରାଶି, ଉତ୍ତରା ଫଲୁ ରାଶି, ହସ୍ତା କନ୍ୟା ରାଶି, ଏ ପଲ୍ଲୀ ସଂକେ ସଂକେତ ବିହଳତା ଲକ୍ଷ୍ମୀ, ପୁଷ୍ୟା କର୍କଟ ରାଶି, ଅଶ୍ୱ କର୍କଟ ରାଶି, ମଘା ସିଂହ ରାଶି, ପଲ୍ଲୀ ରସା କଳି ଦୁଃଖଦାୟକ ସିଦ୍ଧାନ୍ତମତୀ ନବଦଳ ଚକ୍ର ଶତଭିଷା କୁମ୍ଭ ରାଶି, ବୃହଦ କୁମ୍ଭ ରାଶି, ଉତ୍ତରାଧ ମୀନ ରାଶି, ପଲ୍ଲୀ ପର୍ବତୀ ପର୍ବତୀ ଧନାଗମ ରେବତୀ ମୀନ ରାଶି, ଅଶ୍ୱିନୀ ମେଷ ରାଶି, ଦ୍ୱିଜା ମେଷ ରାଶି, ପଲ୍ଲୀ ପର୍ବତୀ ପର୍ବତୀ ଧନାଗମ କୃତିକା ରାଶି, ରୋହିଣୀ ରାଶି, ମୃଗଶିରା ମିଥୁନ ରାଶି, ପଲ୍ଲୀ ସମୁଦ୍ରୀ ଭାବନ ତଥା ଉତ୍ତରାଷାଢ଼ ରାଶି। ଏହି ରାଜ୍ୟମାନଙ୍କରେ ରାଜନୈତିକ ଅସ୍ଥିରତା, ହିଂସାକାଣ୍ଡ, ସଂକ୍ରାମକ ରୋଗର ପ୍ରଭାବ ବୃଦ୍ଧି ଘଟିବ। ଦୁର୍ଗାଙ୍କର ନାମ ନିଶାପତି, ଦୀପଙ୍କ ନାମ ଜମ୍ବୁ, ସମୁଦ୍ର ନାମ ଲବଣ, ବିଦ୍ୟୁତ ନାମ ତଡ଼ିତ୍, ରବି ନାମ ରୟାସ, ମଣ୍ଡଳ ନାମ ବାରୁଣୀ, କାଳ ନାମ ମହାକାଳ, ପାର୍ବତୀ ନାମ ଈଶ୍ୱରୀ, କାର୍ତ୍ତିକ ନାମ କୁମାର, ଶଶୀଙ୍କ ନାମ ଶଚୀ, ଗଙ୍ଗା ନାମ ଶକ୍ର, ନାମ ବିହଙ୍ଗ, ପୁଷ୍ପ ନାମ ଜାତି।
ଫଳଙ୍କ ନାମ ନାରିକେଳ, ବ୍ରହ୍ମଙ୍କ ନାମ ବୀର, ନାମ ମହାଲକ୍ଷ୍ମୀ, ନାମ ଉମାପତି, ନାମ ବାଗ୍ଦେବୀ, ସୂର୍ଯ୍ୟଙ୍କ ନାମ ରବି, ଚନ୍ଦ୍ର ନାମ ଇନ୍ଦୁ, ମଙ୍ଗଳ ନାମ ଗୌର, ନାମ ବିବୁଧ, ବୃଷ୍ଣୁ ନାମ ନାମ ଭାର୍ଗବ, ଶନିଙ୍କ ନାମ ରାହୁଙ୍କ ନାମ
ଆମର ମଣିଷ ଉଡ଼ିଆ ନା ହେଇଯାଇଥିଲା, ସେ ଗୋଦିନାରୁ ଡାଙ୍ଗ ଅଗିଟା ନେଇକି ବାଡ଼େଇ ଦେଇକି ପକେଇଲି। ଆଉ ସବୁ
ବର୍ଷା 15 ଭାଗ, ବାୟୁ 13 ଭାଗ, ଧାନ୍ୟ 13 ଭାଗ, ଶୁକ୍ଳ ଧାନ୍ୟ 3 ଭାଗ, ଧାନ୍ୟ 3 ଭାଗ, ଧାନ୍ୟ 5 ଭାଗ, ଶୀତ 17 ଭାଗ, ଉଷ୍ଣ 13 ଭାଗ, ଆନନ୍ଦ 15 ଭାଗ, ବୃଦ୍ଧି 15 ଭାଗ, ପୁଷ୍ପ 11 ଭାଗ, ଫଳ 7 ଭାଗ, ରସ 8 ଭାଗ, ବସ୍ତ୍ର 4 ଭାଗ, ଅଗ୍ନି 9 ଭାଗ, ଅମୃତ 8 ଭାଗ, ବିଶ୍ୱ 8 ଭାଗ, ରୋଗ 7 ଭାଗ, ଔଷଧି 6 ଭାଗ, ବ୍ୟାଧି 13 ଭାଗ, ଉପଶମ 11 ଭାଗ, ହିଂସା 18 ଭାଗ, ଆଚାର 5 ଭାଗ, ଦୁରାଚାର 13 ଭାଗ,